ଜୟ ଜଗନ୍ନାଥ ଦର୍ଶକ ବୃନ୍ଦ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଖଟିଖବର ଟିଭିରେ। ତେବେ ଦର୍ଶକ ବୃନ୍ଦ, ଆପଣ ଉତ୍ତର କୋରିଆର ନାଁ ତ ନିଶ୍ଚୟ ଶୁଣିଥିବେ। ଯଦି ଉତ୍ତର କୋରିଆର ନାଁ ଶୁଣିଛନ୍ତି, ତାହେଲେ ଉତ୍ତର କୋରିଆର ତାନାସାହ କିମ୍ ଜଙ୍ଗ ଉନ୍ଙ୍କ ବିଷୟରେ ମଧ୍ୟ ନିଶ୍ଚୟ ଶୁଣିଥିବେ ଏବଂ ସେ କେତେ ନିଷ୍ଠୁର ତାହା ମଧ୍ୟ ନିଶ୍ଚୟ ଜାଣିଥିବେ। ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, କିମ୍ ଜଙ୍ଗ ଉନ୍ ତାଙ୍କର ନିଜର ଶାରୀରିକ ସୁଖ ପ୍ରାପ୍ତି କରିବା ପାଇଁ 13 ବର୍ଷୀୟ ବାଳିକାମାନଙ୍କୁ ସ୍କୁଲରୁ ଉଠାଇକି ଆଣିଥାନ୍ତି ଏବଂ ସେ ବାଳିକାମାନଙ୍କୁ ଟ୍ରେନିଂ ଦିଆଯାଏ କି ସେ ବାଳିକାମାନେ କିଭଳି ଭାବରେ କିମ୍ ଜଙ୍ଗ ଉନ୍ଙ୍କୁ ସୁଖ ଦେଇପାରିବେ। ତେବେ ଦର୍ଶକବୃନ୍ଦ, ଏହା ତ କିଛି ନୁହେଁ। ଏହି ଭିଡ଼ିଓରେ ଆପଣମାନଙ୍କୁ ଏମିତି ଅନେକ ଘଟଣା ଏବଂ ଅନେକ ଜିନିଷ ଆମେ କହିବାକୁ ଯାଉଛୁ। ତେଣୁ ଭିଡ଼ିଓଟିକୁ ନିଶ୍ଚୟ ଏଣ୍ଡ ଯାଏ ଦେଖନ୍ତୁ। ଆପଣ ଜାଣିପାରିବେ ଯେ କିମ୍ ଜଙ୍ଗ ଉନ୍ କିଭଳି ଭାବରେ ବିଳାସମୟ ଜୀବନଯାପନ କରୁଛନ୍ତି। ଏବଂ ଦର୍ଶକବୃନ୍ଦ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ଟିକିଏ ସପୋର୍ଟ କରନ୍ତୁ। ଆମକୁ ସପୋର୍ଟର ଆବଶ୍ୟକତା ଅଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଆମକୁ ମୋଟିଭେସନ୍ ମିଳିଥାଏ ଏଭଳି ନୂଆ ନୂଆ କଣ୍ଟେଣ୍ଟ ଏବଂ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବା ପାଇଁ। ତେବେ ଦର୍ଶକବୃନ୍ଦ, ଉତ୍ତର କୋରିଆରେ ଅନେକ ନିୟମ, ଅନେକ ରେଷ୍ଟ୍ରିକ୍ସନ୍ ଅଛି। ଆପଣ ଯେଉଁ ଜୀବନଯାପନ ଯେଉଁ ଶୈଳୀରେ କରୁଛନ୍ତି, ସେଇଭଳି ଭାବରେ ଜୀବନଯାପନ କରିବା ପାଇଁ ଉତ୍ତର କୋରିଆର ଲୋକମାନଙ୍କ, ଜନସାଧାରଣର ଗୋଟିଏ ସ୍ୱପ୍ନ। ଦର୍ଶକବୃନ୍ଦ, ତେବେ ଆମେ ଯେଉଁଭଳି ଭାବରେ ଅଛୁ, ଆମେ ବହୁତ ଖୁସିରେ ଅଛୁ, ସୁଖରେ ଅଛୁ। ଦର୍ଶକବୃନ୍ଦ, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ନର୍ଥ କୋରିଆର ଅବସ୍ଥା ଏବେ ବହୁତ ଖରାପ ଅଛି। ସେଠାକାର ଲୋକମାନେ ଗୋଟିଏ ଓଳି ଖାଇବାକୁ ମଧ୍ୟ ମିଳେ ନାହିଁ। କିନ୍ତୁ ତାଙ୍କର ତାନାସାହ କିମ୍ ଜଙ୍ଗ ଉନ୍ ତାଙ୍କର ବିଳାସମୟ ଜୀବନଯାପନ କରିବାରେ ବ୍ୟସ୍ତ। ସେ ତାଙ୍କର luxurious car, luxurious life maintain କରିବାରେ ବ୍ୟସ୍ତ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ କିମ୍ ଜଙ୍ଗ ଉନ୍ଙ୍କ ପାଖରେ ଦୁନିଆର ସବୁଠାରୁ ଦାମୀ କାର୍ ମାନଙ୍କର ଗୋଟିଏ କଲେକ୍ସନ୍ ଅଛି। ତାଙ୍କ ପାଖରେ ଦାମୀ କାର୍, ଦାମୀ ଘଡ଼ି, ଦାମୀ କପଡ଼ା, ଦାମୀ ମଦର ମଧ୍ୟ କଲେକ୍ସନ୍ ଅଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ କିମ୍ ଜଙ୍ଗ ଉନ୍ ଯେଉଁ ସିଗାରେଟ୍ ପିଇଥାନ୍ତି, ସେଇ ଗୋଟିଏ ସିଗାରେଟ୍ର ମୂଲ୍ୟ 3000 ଟଙ୍କା। ତେବେ ଏହାଦ୍ୱାରା ଆପଣମାନେ ଅନୁମାନ ଲଗାଇ ପାରିବେ ଯେ ସେ କେତେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ଏହା ସହିତ ତାଙ୍କ ବିଳାସମୟ ଜୀବନରେ ତାଙ୍କର ନିଜର ଗୋଟିଏ ପ୍ରାଇଭେଟ୍ ଟ୍ରେନ୍ ମଧ୍ୟ ଅଛି, ନିଜର ଗୋଟିଏ ଆଇଲ୍ୟାଣ୍ଡ ଅଛି, ନିଜର ଗୋଟିଏ ପ୍ରାଇଭେଟ୍ ଜେଟ୍ ଅଛି। ତାଙ୍କ ପାଖରେ ଅନେକ ଦାମୀ କାର୍ ଅଛି। ସେ ତାଙ୍କର ସମସ୍ତ ଦାମୀ କାର୍ମାନଙ୍କ ମଧ୍ୟରୁ ମର୍ସିଡିଜ୍ ବେଞ୍ଜ S600କୁ ଚଲାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଏହାର ମୂଲ୍ୟ ପ୍ରାୟ 2 ମିଲିୟନ ଟଙ୍କା। ଏହି କାର୍ଟି ଆମର ଭାରତର ସବୁଠାରୁ ଧନୀ ବ୍ୟକ୍ତି, ଯାହାଙ୍କର ନାଁ ହେଲା ମୁକେଶ ଅମ୍ବାନୀ, ତାଙ୍କ ପାଖରେ ଏହି କାର୍ ଅଛି। ତେବେ ଏହି କାର୍ଟି କେତେ ଲକ୍ଜରିୟସ୍ ଥିବ, କେତେ ଦାମୀ କାର୍ ହେଇଥିବ, ଆପଣମାନେ ଭାବିପାରୁଥିବେ। ଦର୍ଶକବୃନ୍ଦ, ଏହା ସହିତ କିମ୍ଙ୍କ ପାଖରେ ସବୁ ସମୟରେ 10ରୁ 15ଟି ହାଇଲି ଟ୍ରେଣ୍ଡ ବଡ଼ିଗାର୍ଡ଼ ଥାନ୍ତି। ଏବଂ ଦର୍ଶକବୃନ୍ଦ, କିମ୍ ତାଙ୍କର ଶାରୀରିକ ସୁଖ ପ୍ରାପ୍ତି କରିବା ପାଇଁ ତାଙ୍କର ସରକାରୀ ଅଫିସରମାନଙ୍କୁ ବ୍ୟବହାର କରିଥାନ୍ତି। ତାଙ୍କୁ ଖୁସି କରିବା ପାଇଁ ତାଙ୍କ ପାଖରେ ଝିଅମାନଙ୍କର ଗୋଟିଏ ଗ୍ରୁପ୍ ଥାଏ, ତାକୁ ପ୍ଲିଜର ସ୍କ୍ୱାଡ୍ ବୋଲି କୁହାଯାଏ। ପ୍ଲିଜର ସ୍କ୍ୱାଡ୍ ପାଇଁ ଝିଅମାନଙ୍କୁ କ୍ଲାସରୁମ୍ରୁ ମଧ୍ୟ ଅଣାଯାଇଥାଏ। ସେମାନଙ୍କୁ ତାନାସାହ ସେକ୍ସୁଆଲି ସାଟିସ୍ଫ୍ୟାକ୍ସନ୍ ପାଇବା ପାଇଁ ବ୍ୟବହାର କରିଥାନ୍ତି। ଉତ୍ତର କୋରିଆ ଏକ ବହୁତ ନିଷ୍ଠୁର ଦେଶ। ଉତ୍ତର କୋରିଆରେ ଅନେକ ନିୟମ ଅଛି। ଆପଣମାନେ ଯେଉଁ ସୁଖମୟ ଜୀବନଯାପନ କରୁଛନ୍ତି, ତାହା ଉତ୍ତର କୋରିଆର ଜନସାଧାରଣ ପାଇଁ ଗୋଟିଏ ସ୍ୱପ୍ନ। ଉତ୍ତର କୋରିଆରେ କିଭଳି ଭାବରେ ଅତ୍ୟାଚାର ହେଉଛି, ଆପଣ ତ ଏହା ଶୁଣି ଜାଣିପାରୁଥିବେ। ଏହା ସହିତ ଉତ୍ତର କୋରିଆର ନିୟମ ଗୁଡ଼ା ଆହୁରି ମଧ୍ୟ ଷ୍ଟ୍ରିକ୍ଟ ଅଛି। ଯେମିତିକି ଆପଣ ଉତ୍ତର କୋରିଆରେ ଜିନ୍ସ ପିନ୍ଧିପାରିବେନି, ଆପଣ ଉତ୍ତର କୋରିଆରେ ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରିପାରିବେନି, ଆପଣ ଉତ୍ତର କୋରିଆରେ ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମକୁ ଶୁଣୁଛନ୍ତି, ଆମକୁ ଦେଖୁଛନ୍ତି, ତାହା ମଧ୍ୟ ବ୍ୟବହାର କରିପାରିବେ ନାହିଁ। ଆପଣ ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ହ୍ୱାଟ୍ସଆପ୍ ଚାଟ୍ କରୁଛନ୍ତି, ତାହା ମଧ୍ୟ ବ୍ୟବହାର କରିପାରିବେନି। ଆପଣଙ୍କର ମନୋରଞ୍ଜନ ପାଇଁ ଆପଣ ଟେଲିଭିଜନ ଦେଖୁଛନ୍ତି, ତାହା ମଧ୍ୟ ଉତ୍ତର କୋରିଆରେ ବ୍ୟବହାର କରିପାରିବେ ନାହିଁ। ଟେଲିଭିଜନରେ କେତେକ ପର୍ଟିକୁଲାର, ଉତ୍ତର କୋରିଆରେ କେତେକ ପର୍ଟିକୁଲାର ଟେଲିଭିଜନର ଚ୍ୟାନେଲ୍ ଅଛି। ସେହି ଚ୍ୟାନେଲରେ କେବଳ ତାଙ୍କର କିମ୍ ଜଙ୍ଗ ଉନ୍ଙ୍କର ଭାଷଣ ଚଲାଯାଇଥାଏ। ତେବେ ଆପଣମାନେ ଭାବିପାରୁଥିବେ ଯେ ଉତ୍ତର କୋରିଆ କିଭଳି ଭାବରେ ଅଛି ଏବଂ ସେଠାକାର ଲୋକମାନେ କିଭଳି ଭାବରେ ଅଛନ୍ତି। ଏବେ ଆପଣମାନେ ନିଶ୍ଚୟ ଚିନ୍ତା କରୁଥିବେ ଯେ ଉତ୍ତର କୋରିଆର ଲୋକମାନେ କାହିଁକି ସେ ଦେଶ ଛାଡ଼ିକି ଆସିପାରୁନାହାନ୍ତି। କିନ୍ତୁ ଦର୍ଶକବୃନ୍ଦ, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଉତ୍ତର କୋରିଆର ଏହା ମଧ୍ୟ ନିୟମ ଅଛି କି ସେହି ଦେଶର ଲୋକମାନେ ଅଲିମ୍ପିକ୍ ଗେମ୍ ଛାଡ଼ିକି ଆଉ ଅନ୍ୟ ଦିନରେ ସେମାନେ ଦେଶ ଛାଡ଼ିକି ମଧ୍ୟ ବାହାରକୁ ଯାଇପାରିବେ ନାହିଁ। ତେବେ ସେମାନଙ୍କୁ ଗୋଟିଏ ଦେଶରେ ବନ୍ଦୀ କରିକି ରଖାଯାଇଛି। ଦର୍ଶକବୃନ୍ଦ, ଆମେ ଯେଭଳି ଭାବରେ ଅଛୁ, ବହୁତ ସୁଖରେ ଅଛୁ, ଖୁସିରେ ଅଛୁ। ତେବେ ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ଏବଂ ଉତ୍ତର କୋରିଆ ବିଷୟରେ ଆଉ କୌଣସି ଯଦି ଆପଣଙ୍କୁ ନଲେଜ ଅଛି, ଆଉ କୌଣସି ଯଦି ଆପଣମାନଙ୍କ ପାଖରେ ଜ୍ଞାନ ଅଛି, ତାହେଲେ ଆମ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଏଣ୍ଡ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।